ଶୁକ୍ରବାର ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ବିଭିନ୍ନ ୱାର୍ଡର 11 ଗୋଟି ବିଦ୍ୟାଳୟ 25 ଗୋଟି ଅତିରିକ୍ତ ଶ୍ରେଣୀଗୃହକୁ କୋରେଇ ବିଧାୟକ ଆକାଶ ଦାସ ନାୟକ ଶିଳାନ୍ୟାସ କରିଛନ୍ତି। ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବିଧାୟକ କହିଥିଲେ। ମେହେର ସରକାରୀ ଉଚ୍ଚ ବିଦ୍ୟାଳୟ ଉମାପଦାରେ 49,22,000, ସେହିପରି ସାପଗାଡ଼ିଆ ଉଚ୍ଚ ସରକାରୀ ବିଦ୍ୟାଳୟରେ 78,44,000, ଜୋଡ଼ାବରା ପ୍ରାଥମିକ ବିଦ୍ୟାଳୟରେ 40,22,000, ସାତକୋନିଆ ଉଚ୍ଚ ବିଦ୍ୟାଳୟରେ 40,22,000, ରାମସ ଉଚ୍ଚ ବିଦ୍ୟାଳୟରେ 40,22,000 ଟଙ୍କା, ବିନାୟକ ପ୍ରାଥମିକ ବିଦ୍ୟାଳୟରେ 40,22,000 ଟଙ୍କା ଓ ଏମ୍ସି କଲୋନୀ ପ୍ରାଥମିକ ବିଦ୍ୟାଳୟରେ 40,22,000 ଟଙ୍କା, ପାଇକରାପୁର ପ୍ରାଥମିକ ବିଦ୍ୟାଳୟରେ 40,22,000 ଟଙ୍କା, କୁସୁନପୁର ପ୍ରାଥମିକ ବିଦ୍ୟାଳୟରେ 40,22,000, ଜାବରା ପ୍ରାଥମିକ ବିଦ୍ୟାଳୟରେ 21,11,000, ଧବଳଗିରି ଉଚ୍ଚ ବିଦ୍ୟାଳୟରେ 78,44,000 ଟଙ୍କା ବିନିଯୋଗ ହେବ ହୋଇଅଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବ୍ୟାସନଗର ମଣ୍ଡଳର ସଭାପତି ଅଚ୍ୟୁତାନନ୍ଦ ଦାସ, ବିଜେପି ନେତା ଶିଶିର କୁମାର ରାଉତ, ରଶ୍ମିତା ରାଉତ, ବ୍ୟାସଦେବ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀ ଜିତେନ୍ଦ୍ର କୁମାର ବେହୁରା, ବ୍ୟାସଦେବ ଯୁବ ମୋର୍ଚ୍ଚା ସଭାପତି ନିରଞ୍ଜନ ଘଡ଼ାଇ, ପ୍ରଶାନ୍ତ ବୋଇତାଇ, ଅଯୋଧ୍ୟା ଜେନା, ସୋନପ୍ରଭା ନାୟକ, ଦୀପ୍ତିମୟୀ କୁଅଁର, ଆଶା ମହାନ୍ତି, ସଙ୍ଗୀତା ପ୍ରଧାନ, ରାଣୀ ସାମଲ, ନିବେଦିତା ଜେନା, ଗୀତା ନାୟକ, କାଉନସିଲର ଅଶୋକ କୁମାର ରାଉତ, ମଣୀନ୍ଦ୍ର କୁମାର ସାହୁ, ଭରତ ଓଝା, ଟୁନିଆ ନାୟକ, ବିଶ୍ୱନାଥ ସେଠୀ, କୃଷ୍ଣଚନ୍ଦ୍ର ରାଉତ, ତାରିଣୀ ପ୍ରସାଦ ଦାସ, ଅଜୟ ସାମଲ, ଧନେଶ୍ୱର ବାରିକ, ପ୍ରିୟବ୍ରତ ରାଉତ, ଦୀନବନ୍ଧୁ ନାୟକ, ପ୍ରଦୀପ ମହାନ୍ତି, ଗୌରାଙ୍ଗ ସାହୁ, ଅଭିରାମ ରାଉତରାୟ, ଅଶୋକ ବାରିକ, ସୁବ୍ରତ ସେଠୀ, ଚନ୍ଦନ ପରିଡ଼ା, ସନ୍ଦୀପ ପରିଡ଼ା, ରାକେଶ ଜେନା, ପ୍ରିୟବ୍ରତ ସାହୁ, ଚନ୍ଦନ ଜେନା, ଅଜିତ ପରିଡ଼ା, ଗୌରହରି ଦାସ, କଳିଙ୍ଗ ପହି, ମୟୁଦ୍ଦିନ ଅନସରୀ, ବାବାଜୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ଆଜି ବ୍ୟାସନଗର ସହରରେ ପ୍ରାଇମେରୀ ସ୍କୁଲମାନଙ୍କରେ ଶିକ୍ଷାର ଉନ୍ନତିକରଣ ପାଇଁ 10 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସେଥିରେ କିଛି ସ୍କୁଲର ଆମେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲୁ। ଆଜି 9 ଗୋଟି ସ୍କୁଲର ଆମେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଏଥିରେ ସ୍କୁଲର କ୍ଲାସରୁମ୍ ନିର୍ମାଣ ସହିତ ପିଲାମାନଙ୍କର ବସିବା ପାଇଁ ଭଲ ସୁବିଧା, ବେଞ୍ଚ ଡେସ୍କର ବ୍ୟବସ୍ଥା ହେବ ଏବଂ ତା ସହିତ ପିଲାମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ଉପକରଣ ଯୋଗାଇ ଦିଆଯିବ। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ କୁନି କୁନି ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତେଣୁ ଏମାନଙ୍କ ପାଇଁ ଗୋଟେ ଭଲ ଶିକ୍ଷାର ବାତାବରଣ ତିଆରି କରିବା ପାଇଁ ଏତେ ସବୁ ପୁରାତନ ସ୍କୁଲ ଗୁଡ଼ିକ ଅଛି। ଅନେକ ଗୁଡ଼ିଏ ସ୍କୁଲ ଘର ଭାଙ୍ଗିରୁଜି ଯାଇଥିଲା, ଖରାପ ଅବସ୍ଥାରେ ଥିଲା। ସେ ସ୍କୁଲ ଘର ଗୁଡ଼ିକ ଜାଗାରେ ନୂତନ ସ୍କୁଲ ଗୃହ ନିର୍ମାଣ କରାଯିବ ଏବଂ ଏହି ଅବକାଶରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ସ୍କୁଲ ଘର ଗୁଡ଼ିକ ତିଆରି ସରିଲା ପରେ ଏଇ ଯେଉଁ କୁନି କୁନି ପିଲାଙ୍କ ପାଇଁ ଗୋଟେ ବହୁତ ଭଲ ଶିକ୍ଷାର ବାତାବରଣ ହେବ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।